ଶନିବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ କଣ୍ଟାମାଳ ହାଇସ୍କୁଲଠାରେ ନବୋଦୟ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ହାଇସ୍କୁଲ ପଡ଼ିଆରେ ଥିବା ଅନ୍ୟ ଏକ ସରକାରୀ ସଭାକୁ ନେଇ ଅଭିଭାବକମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସଭାସ୍ଥଳରେ ଲାଗିଥିବା ମାଇକ୍, ଢୋଲବାଦ୍ୟ ଓ ଏଲ୍ଇଡି ଟିଭି ଶବ୍ଦ, ଲୋକଙ୍କ କୋଳାହଳ ପରୀକ୍ଷା ଦେଉଥିବା ଶିଶୁଙ୍କୁ ପ୍ରଭାବିତ କରୁଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ସଭାରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ ଓ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅଭିଭାବକମାନେ ପରୀକ୍ଷା ବେଳେ ସଭା କରିବା ଘଟଣାକୁ ନିନ୍ଦା କରିବା ସହ ଏହାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ବିଧାୟକ ଶ୍ରୀ ରଣା ଲୋକଙ୍କୁ ବୁଝାସୁଝା କରିଥିବା ବେଳେ କଣ୍ଟାମାଳ ପୋଲିସ ପହଞ୍ଚି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲା।
ଇନା ସ୍କୁଲ ଇନା ବି ଆମର ପ୍ରୋଗ୍ରାମ ଚାଲିଛେ ଆଉ ଥାନା ବି ସାଇଡ଼୍ରେ ଅଛି। ତ ସମସ୍ତେ ଥାଇକିରି ଇନା ବି ତଥାପି ଗଲା ଆମେ ଗାର୍ଡ଼ିଆନ୍ ସବୁ ଆସିକି ଛୁଆକୁ ପ୍ରୋବ୍ଲେମ୍ ହେବା ବୋଲି ତାଙ୍କୁ ଆଗ ଏଣ୍ଟ୍ରି କରିଦେଲୁ। ତାପରେ ଯାଇକି ଆମେ ରିକ୍ୱେଷ୍ଟ କରୁଛୁ, ପୂର୍ବରୁ ଗଲା ରିକ୍ୱେଷ୍ଟ କରାଇକି ଥାନାକେ ଯାଇକିରି କଲେ। ତ ଥାନାରେ ଗଲେ ସାର୍ କହିଲେ ସବୁ ଠିକ୍ ହେବା ଆଉ ଆରାମସେ ସବୁ ଚାଲବା, କିଛି ଟେନସନ୍ ନାହିଁ। ଫେର୍ ବି ମାନେ ମଝିରେ ମଝିରେ ସାଉଣ୍ଡ ଟିକେ ଟିକେ ବଢ଼େଇ ଦେଉଛନ୍, କରିଦେଉଛନ୍। ତ ଏମିତି ନାଇଁ କରିବା କଥା, ଯେହେତୁ ପାଖରେ ସ୍କୁଲରେ ଅଛେ। ତାପରେ କହୁଛନ୍ ଯେ ଆମେ ନାଇଁ ଜାଣି। ଦେଖୁନ୍, ଗୋଟେ ସ୍କୁଲରେ ପ୍ରୋଗ୍ରାମ୍ ଅଛେ, ନବୋଦୟ ପରୀକ୍ଷା ଏଟା ମାନେ ସ୍କୁଲର କିଛି ନାଇଁ ବି। ତ ସମସ୍ତେ ଜାଣିଛନ୍, ଆଉ ଏବେ କହୁଛନ୍ କିଏ ନାଇଁ ଜାଣି ବୋଲି। ତ ଏଇଟା ଆମେ କାହାକେ କହିମୁ, କାହାକେ କହୁନ୍, ଆଉ ଏଥିର୍ଲାଗି ଦାୟୀ କିଏ ରହିବା?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି ଯେ ତୁମେ ପାଠ ନାଇଁ ପଢ଼, ମୋର ପଛେ ଖାଲି ଦାଲ ଭାତ ଦାଲ ଭାତ କର ବୋଲୁଛି, ବୁଝିଲେ କି ନି? ଜାଣୁଛି ଯେ ନବୋଦୟ ପରୀକ୍ଷାଟି ଚାଲିଛି ଏଇନ, ବୁଝିଲେ? ବୋଲେ ଏଇନ ଗୋଟେ ସିଏମ୍ ପ୍ରୋଗ୍ରାମ କରବାର କାଁ ଦରକାର ଅଛି? ଆଉ ତ କଣ୍ଟାମାଳରେ ବହୁତ ଜାଗା ଅଛି, ଅନ୍ୟ ବ୍ଲକରେ କି ଅନ୍ୟ ଗାଁମାନଙ୍କୁ ବି ଜାଗା ଅଛି, ସେ ଜାଗା ଏଇନା କରି ଏଇ ଜାଗାରେ କାଁ ପ୍ରୋଗ୍ରାମ କରୁଛି?
ଗୋଟେ ନବୋଦୟ ପାଇବାର ଲାଗି ପିଲା ବର୍ଷ ବର୍ଷ ଧରିକିରି ଦୀର୍ଘ ତ ପୁରା ଚାର ଶ୍ରେଣୀରୁ ସେ ପ୍ରୟାସ କରୁଛେ, ଏକଦମ ତାର ଜି ଜାନ ଲଗେଇକିରି ପ୍ରାକ୍ଟିସ୍ କରୁଛେ। କିନ୍ତୁ ଆଜି ଯେତେବେଳେ ପରୀକ୍ଷା ଚାଲିଲା ବେଳକେ ଠିକ୍ ଏନେ ସେ ନବୀନ ପଟ୍ଟନାୟକ ସେ ସେତୁବନ୍ଧ ଉଦ୍ଘାଟନ କରବାର ଲାଗି ଏନେ କନଫରେନ୍ସ କରୁଛନ୍, ଭିଡ଼ିଓ କନଫରେନ୍ସରେ ବହୁତ ଜମା କରୁଛନ୍, ସାଉଣ୍ଡରେ ହୋ ହଲ୍ଲା କରୁଛନ୍। ପିଲା ଟୋଟାଲି ସମ୍ଭାଳି ନାଇଁ ପାରବା, ରସମାଳ ହଉଛେ ସାଉଣ୍ଡ। ଆଉ ତ ସେ ତାର ଯାହା ସ୍ୱପ୍ନ ସାକାର କର୍ମୀ ବୋଲିକିରି ଚିନ୍ତା କରୁଥିଲା, ସେଥିରେ ପୁରା ସେ ନିରାଶ ହେଇକିରି ଅଛେ। ଏନେ ଥାନାରେ ଅଭିଯୋଗ କରିଥିଲୁ 50 ଜଣ। ତାପରେ ଆଇଆଇସି କହିଲେ କି ନାଇଁ, ଆମେ ଦେଖୁଛୁ ସାଉଣ୍ଡ ବହୁତ କମ୍ କରବାର୍ ଲାଗି, ଆର୍ ସେଇ ସମାନ ଟାଇମ୍ରେ ଯେହେତୁ ପ୍ରୋଗ୍ରାମ ହେଇଛି, କେହି ଆଶ୍ୱାସନା ଦେଇଛନ୍ ଯେ ଆମେ ସାଉଣ୍ଡ କମ୍ କରମୁ ବୋଲିଛୁ କି, ତଥାପି କିନ୍ତୁ ସେ ସାଉଣ୍ଡ କମ୍ ନାଇଁ ହେବାର୍ କି।